ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3ର ଜେନେରିକ୍ ଇଲେକ୍ଟିଭ୍ ପେପର୍ 1 ହିଷ୍ଟ୍ରି। ଅର୍ଥାତ୍ ଯେଉଁ ପିଲାମାନଙ୍କର GE 1 history ଅଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଜିର ଭିଡ଼ିଓରେ ଜୈନ ଧର୍ମର ଉତ୍ପତ୍ତି ଓ ମହାବୀର ଜୈନଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ତ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କିଭଳି ଭିଡ଼ିଓ ଆପଣଙ୍କୁ ଦରକାର ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆରମ୍ଭ କରିବା। ପ୍ରଥମେ ବୁଝିବା ଜୈନ ଧର୍ମ କିପରି ଆରମ୍ଭ ହୋଇଛି। ଜୈନ ଧର୍ମ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦ୍ୱାରା ଆରମ୍ଭ ହୋଇନଥିଲା। ଜୈନ ଧର୍ମଟି ଏକ ନିର୍ଦ୍ଦିଷ୍ଟ ମତବାଦ ବା ଧର୍ମୀୟ ବିଶ୍ୱାସକୁ କେନ୍ଦ୍ର କରି 24 ଜଣ ତୀର୍ଥଙ୍କର ଦେଇ ଗତି କରିଥିଲା। ତୀର୍ଥଙ୍କର ଶବ୍ଦର ଅର୍ଥ ହେଉଛି ଗୁରୁ। ଅର୍ଥାତ୍ ଜୈନ ଧର୍ମଟି 24 ଜଣ ଗୁରୁ ଦେଇ ଗତି କରିଥିଲା। ସେହି ଗୁରୁମାନଙ୍କ ବିଷୟରେ ସମସ୍ତ ତଥ୍ୟ ମିଳିନଥାଏ, କେବଳ ନିର୍ଦ୍ଦିଷ୍ଟ କେତେକ ଗୁରୁଙ୍କ ତଥ୍ୟ ମିଳିଥାଏ। ତ ଜୈନ ଧର୍ମର ପ୍ରଥମ ଗୁରୁ ଥିଲେ ଋଷଭନାଥ ଏବଂ ସେହି ନିର୍ଦ୍ଦିଷ୍ଟ କେତେକ ଗୁରୁଙ୍କର ନିର୍ଦ୍ଦିଷ୍ଟ କେତେକ ସଂକେତ ଥିଲା। ତ ଋଷଭନାଥଙ୍କର ସଂକେତ ଥିଲା ବୃଷଭ। ଏହାପରେ 22ତମ ତୀର୍ଥଙ୍କ ବିଷୟରେ, ଏହାପରେ 22ତମ ତୀର୍ଥଙ୍କର ହେଉଛନ୍ତି ନେମିନାଥ। କିନ୍ତୁ 22ତମ ତୀର୍ଥଙ୍କର ବିଷୟରେ କୌଣସି ସୂଚନା ନାହିଁ। ଜୈନ ଧର୍ମର 23ତମ ତୀର୍ଥଙ୍କର ହେଲେ ପାର୍ଶ୍ୱନାଥ ଏବଂ ପାର୍ଶ୍ୱନାଥଙ୍କର ସଂକେତ ହେଲା ସର୍ପ। ଶେଷରେ 24ତମ ତୀର୍ଥଙ୍କର ଥିଲେ ବର୍ଦ୍ଧମାନ ମହାବୀର, ଯାହାଙ୍କ ନାମ ଅନୁଯାୟୀ ଜୈନ ଧର୍ମଟି ନାମିତ ହୋଇଅଛି। ତାଙ୍କର ସଂକେତ ଥିଲା ସିଂହ। ଏମାନେ ସମସ୍ତେ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ସେ ଚାରୋଟି ସତ୍ୟ ପ୍ରଦାନ କରିଥିଲେ, ଯାହାକୁ ଚତୁୟାମ ଧର୍ମ କୁହାଯାଏ, ଯଥା ଅହିଂସା, ସତ୍ୟ, ଆସ୍ତେୟ ଓ ଅପରିଗ୍ରହ। ତ ଏବେ ମହାବୀରଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ମହାବୀରଙ୍କ ଜୀବନୀ। ବର୍ଦ୍ଧମାନ ମହାବୀର ଥିଲେ ଜୈନ ଧର୍ମର ଚତୁର୍ବିଂଶତିତମ ତଥା ଶେଷ ତୀର୍ଥଙ୍କର। ସେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଜୈନ ଧର୍ମର ସଂସ୍କାର ସାଧନା କରି ତାହାକୁ ଏକ ନିର୍ଦ୍ଦିଷ୍ଟ ଐତିହାସିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠା କରିଥିଲେ। ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 540ରେ କୁଣ୍ଡଗ୍ରାମ ଅଥବା କୁଣ୍ଡପୁର ଠାରେ ଜ୍ଞାତ୍ରିକ ନାମକ ଏକ ସମ୍ଭ୍ରାନ୍ତ କାଶ୍ୟପ ଗୋତ୍ରୀ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। କୁଣ୍ଡଗ୍ରାମ ଉତ୍ତର ବିହାର ଅନ୍ତର୍ଗତ ପ୍ରାଚୀନ ବିଦେହ ରାଜ୍ୟର ରାଜଧାନୀ ବୈଶାଳୀ ଉପକୁଣ୍ଡରେ ଅବସ୍ଥିତ ଥିଲା। ବର୍ଦ୍ଧମାନଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ସେ ଥିଲେ କୁଣ୍ଡଗ୍ରାମସ୍ଥ ନାଚ ଅଥବା ଜ୍ଞାତ୍ରିକ କ୍ଷତ୍ରିୟମାନଙ୍କର କୁଳ ମୁଖ୍ୟ ତଥା ରାଜା। ସିଦ୍ଧାର୍ଥଙ୍କର ଅନ୍ୟ ଦୁଇଟି ନାମ ଥିଲା ଶ୍ରେୟାଂସ ଓ ୟଶାଂସ। ବର୍ଦ୍ଧମାନ ମହାବୀର ଥିଲେ 24ତମ ତୀର୍ଥଙ୍କର। ସେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଜୈନ ଧର୍ମର ସଂସ୍କାର ସାଧନା କରି ଏହାକୁ ଏକ ନିର୍ଦ୍ଦିଷ୍ଟ ଐତିହାସିକ ଭିତ୍ତିଭୂମିରେ ପ୍ରତିଷ୍ଠା କରିଥିଲେ। ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 540ରେ କୁଣ୍ଡଗ୍ରାମରେ ଏକ ଜ୍ଞାତ୍ରିକ ନାମକ ଏକ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ବର୍ଦ୍ଧମାନଙ୍କ ମାତାଙ୍କ ନାମ ଥିଲା ତ୍ରିଶଲା। ଅନ୍ୟ ଦୁଇଟି ନାମ ବିଦେହ ସତ୍ତା ଓ ପ୍ରିୟଙ୍କାରିଣୀ। ମହାବୀରଙ୍କ ମାତା ତ୍ରିଶଲା ଥିଲେ ବିଦେହର ଲିଚ୍ଛାବୀ ରାଜା ଚେତକଙ୍କ ଭଗିନୀ। ମାତୃକୂଳ ଆଡ଼ୁ ମଗଧ ରାଜା ବିମ୍ବିସାରଙ୍କ ସମେତ ସିନ୍ଧୁ, ଗୌବୀର, କୌଶାମ୍ବୀ ଏବଂ ଅବନ୍ତୀର ରାଜାମାନଙ୍କ ସହିତ ବର୍ଦ୍ଧମାନଙ୍କର ରକ୍ତଗତ ସମ୍ପର୍କ ଥିଲା। ଏଥିରୁ ପ୍ରମାଣିତ ହୁଏ ଯେ ବର୍ଦ୍ଧମାନ ଏକ ଆଭିଜାତିକ ଏବଂ ମର୍ଯ୍ୟାଦାଶୀଳ ପ୍ରଖ୍ୟାତ ପରିବାରରେ ଜନ୍ମ ହୋଇଥିଲେ। ବର୍ଦ୍ଧମାନଙ୍କ ଜନ୍ମୋତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ରାଜକୀୟ ଆଡ଼ମ୍ବର ସହକାରେ 10 ଦିନ ଧରି ପାଳିତ ହୋଇଥିଲା। ବିଭିନ୍ନ ସାଜସଜ୍ଜାରେ ସୁଶୋଭିତ କୁଣ୍ଡଗ୍ରାମର ଅଧିବାସୀଙ୍କୁ ନୃତ୍ୟ, ସଙ୍ଗୀତ, ଭୋଜଭାଜି, ଭୂରିଭୋଜନାଦିରେ ଆପ୍ୟାୟିତ କରାଯାଇଥିଲା। କୁଣ୍ଡଗ୍ରାମବାସୀଙ୍କର ମଙ୍ଗଳ ଏବଂ ଉନ୍ନତିକଳ୍ପେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବହୁ ମୁଦ୍ରା ପରିମିତ ରାଜସ୍ୱ ଓ କରଭାରରୁ ପ୍ରଜାମାନଙ୍କୁ ଅବ୍ୟାହତି ଦିଆଯାଇଥିଲା। ଜଣେ କ୍ଷତ୍ରିୟ ରାଜକୁମାର ରୂପେ ବର୍ଦ୍ଧମାନ ଧର୍ମଶାସ୍ତ୍ର, ରାଜ୍ୟଶାସନ ଓ ସାମରିକ ବିଷୟକ ଶିକ୍ଷାଲାଭ କରିଥିଲେ। ଯୌବନାବସ୍ଥାରେ ସେ ଜିତଶତ୍ରୁ ନାମକ ଜଣେ ସମ୍ଭ୍ରାନ୍ତ କ୍ଷତ୍ରିୟଙ୍କ ରୂପବତୀ କନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। କିଛି କାଳ ଅନ୍ତେ ତାଙ୍କର ଅନୁଜ୍ୟା, ଅର୍ଥାତ୍ ଅନ୍ୟ ନାମ ପ୍ରଦର୍ଶିନୀ, ଅନୁଜ୍ୟା ନାମ୍ନୀ ଏକ କନ୍ୟା ଜାତ ହେଲା। ବର୍ଦ୍ଧମାନ ମହାବୀର ସଂସାର ପ୍ରତି ବୈରାଗ୍ୟ ଓ ଗୃହତ୍ୟାଗ କାହିଁକି କରିଥିଲେ? ସ୍ୱଭାବତଃ ବର୍ଦ୍ଧମାନ ବାଲ୍ୟକାଳରୁ ହିଁ ସତତ ଚିନ୍ତାଶୀଳ ଥିଲେ। ରାଜବିଭବ ପ୍ରତି ତାଙ୍କର ଆସକ୍ତି ନଥିଲା। ଗୃହୀ ହୋଇ ମଧ୍ୟ ତାଙ୍କର ସାଂସାରିକ ମାୟା ମୋହ ପ୍ରତି କ୍ରମଶଃ ବିତୃଷ୍ଣା ଭାବ ଜାତ ହୋଇଥିଲା। ମନୁଷ୍ୟ ଜୀବନର ଦୁଃଖ ଦୁର୍ଦ୍ଦଶା ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ଜୀବନ ଓ ମରଣ ସମ୍ପର୍କରେ ନାନା ପ୍ରଶ୍ନ ତାଙ୍କ ମନରେ ଉଦ୍ରେକ ହେବାକୁ ଲାଗିଥିଲା। ତାଙ୍କର ହୃଦବୋଧ ହେଲା ଯେ ଏ ଜୀବନ କ୍ଷଣିକ ଏବଂ ଏ ସଂସାର ଦୁଃଖମୟ। ଏହି ଦୁଃଖମୟ ସଂସାରରୁ ମନୁଷ୍ୟ କିପରି ତ୍ରାହି ପାଇ ମୋକ୍ଷଲାଭ କରିବ, ଏସବୁ ବିଷୟ ତାଙ୍କୁ ଉଦ୍ବିଗ୍ନ କରିଥିଲା। ତେଣୁ ଏସବୁ ବିଷୟରେ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ସଂସାର ତ୍ୟାଗ କରିବାକୁ ସେ ମନସ୍ଥ କରିଥିଲେ। ପିତାମାତାଙ୍କ ମୃତ୍ୟୁ ପରେ 30 ବର୍ଷ ବୟସରେ ନିଜର ଜ୍ୟେଷ୍ଠ ଭ୍ରାତା ନନ୍ଦିବର୍ଦ୍ଧନ ଓ ଭ୍ରାତୃଜାତା ଜ୍ୟେଷ୍ଠ ଓ ଅନ୍ୟାନ୍ୟ ଗୁରୁଜନଙ୍କ ଅନୁମତି ନେଇ ବର୍ଦ୍ଧମାନ ସାଂସାରିକ ବନ୍ଧନ ଛିନ୍ନ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରି ଏବଂ ସତ୍ୟାନୁଷ୍ଠାନରେ ବ୍ରତୀ ହୋଇଥିଲେ। ସନ୍ନ୍ୟାସ ଜୀବନ ଓ କଠୋର ସାଧନା। ବର୍ଦ୍ଧମାନ ଦୀର୍ଘ 12 ବର୍ଷ କାଳ ସନ୍ନ୍ୟାସ ଜୀବନଯାପନ ପୂର୍ବକ କଠୋର ସାଧନା କରିଥିଲେ। ଗୃହତ୍ୟାଗ କରି ପ୍ରଥମେ ସେ ନାୟଷଣ୍ଢବଣ ନାମକ ଉଦ୍ୟାନରେ ଏକ ଅଶୋକ ବୃକ୍ଷ ମୂଳେ 2 ଦିନ ଓଳିଏ ଅବସ୍ଥାନ କରିଥିଲେ। ସେଠାରୁ ସେ ଭିକ୍ଷୁବେଶରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି କୁମାର ନାମକ ଗ୍ରାମକୁ ଆସିଥିଲେ। ସେଠାରେ ସେ ନିଜର ଶରୀରକୁ ଅବହେଳା କରି 13 ମାସ କାଳ ଧ୍ୟାନମଗ୍ନ ହେଲେ। ତାପରେ ବର୍ଦ୍ଧମାନ ନିଜର ସମସ୍ତ ବ୍ୟବହାର୍ଯ୍ୟ ପଦାର୍ଥ, ଏପରିକି ଏକମାତ୍ର ପରିଧେୟ ସୁବର୍ଣ୍ଣ ବାଲୁକା ନଦୀରେ ନିକ୍ଷେପ କରି ଦିଗମ୍ବର ଭିକ୍ଷୁ ଭାବରେ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରିବାକୁ ଲାଗିଲେ। ଏହି ସମୟରେ ସେ ନିଜର ଶରୀରକୁ ଅଶେଷ ନିର୍ଯାତନା ଦେଇଥିଲେ। ପରିଭ୍ରମଣ କାଳରେ ସେ ସ୍ୱଚ୍ଛନ୍ଦରେ ଅରଣ୍ୟ, ବୃକ୍ଷତଳେ, ପଥପ୍ରାନ୍ତର ବା ଶ୍ମଶାନରେ ଅବିଶ୍ରାନ୍ତ ଧ୍ୟାନ କରୁଥିଲେ। ବର୍ଦ୍ଧମାନ ମହାବୀର ଦୀର୍ଘ 12 ବର୍ଷ କାଳ ସନ୍ନ୍ୟାସ ଜୀବନଯାପନ ପୂର୍ବକ କଠୋର ସାଧନା କରିଥିଲେ। ଗୃହତ୍ୟାଗ କରି ପ୍ରଥମେ ସେ ନ୍ୟାୟଷଣ୍ଢବଣ ନାମକ ଉଦ୍ୟାନରେ ଏକ ଅଶୋକ ବୃକ୍ଷ ମୂଳରେ 2 ଦିନ ଧରି ଅବସ୍ଥାନ କରିଥିଲେ। ସେଠାରେ ସେ ଭିକ୍ଷୁ ବେଶରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି କୁମ୍ଭାର ନାମକ ଗ୍ରାମକୁ ଆସିଥିଲେ। ସେଠାରେ ସେ ନିଜର ଶରୀରକୁ ଅବହେଳା କରି 13 ମାସ କାଳ ଧ୍ୟାନମଗ୍ନ କରିଥିଲେ। ଆଚାରାଙ୍ଗ ସୂତ୍ର। ଆଚାରାଙ୍ଗ ସୂତ୍ରରେ ବର୍ଦ୍ଧମାନଙ୍କର ଦୀର୍ଘ 12 ବର୍ଷର କଠୋର ଆତ୍ମସଂଯମ ଓ ତପସ୍ୟାର ଏକ ବିବରଣୀ ରହିଛି। ଦିଗମ୍ବର ବା ନଗ୍ନ ରୂପରେ ଏଣେତେଣେ ବୁଲିବା ବେଳେ ବର୍ଦ୍ଧମାନ ନାନାଦି ବିଦ୍ରୂପ, କ୍ଲେଶ ଓ ଲାଞ୍ଛନା ସହ୍ୟ କରିଥିଲେ। କେତେକ ସ୍ଥାନରେ ଲୋକେ ତାଙ୍କୁ ପାଗଳ ବୋଲି ଭାବି ନାନା ଉପହାସ କରିଥିଲେ। ଲାଢ଼ ବା ଦକ୍ଷିଣ ପଶ୍ଚିମ ବଙ୍ଗର ରାତ ବା ଲାଧା। ଲାଢ଼ ନାମକ ଅଞ୍ଚଳରେ ସେଠାକାର କେତେକ ଅଧିବାସୀ ତାଙ୍କ ପଛରେ କୁକୁର ଲଗାଇ ଦେଇଥିଲେ। ଅନ୍ୟ କେତେକ ଲୋକ ତାଙ୍କୁ ଯଷ୍ଟିଦ୍ୱାରା ପ୍ରହାର ଓ ପଦାଘାତ କରିଥିଲେ ଏବଂ ତାଙ୍କ ଉପରକୁ ପଚାସଢ଼ା ଫଳ, ଢେଲା, ମାଟି ଠେଲା, ଖପରା ଆଦି ନିକ୍ଷେପ କରିଥିଲେ। କିନ୍ତୁ ବର୍ଦ୍ଧମାନ ଏସବୁ ଭ୍ରୂକ୍ଷେପ ନକରି ଅବିଚଳିତ ଭାବରେ ନିଜ ସାଧନା ପଥରେ ଆଗେଇଥିଲେ। କଠୋର ସାଧନା ଦ୍ୱାରା ତାଙ୍କ ଶରୀର କ୍ଷତ ବିକ୍ଷତ ହେଲେ ମଧ୍ୟ ସେ ଔଷଧ ବ୍ୟବହାର କରିନଥିଲେ। ଏହି ସମୟ ମଧ୍ୟରେ ସେ ଦନ୍ତ ମାର୍ଜନ, ସ୍ନାନ, ପାନ, ଭୋଜନାଦି ପରିହାର କରିଥିଲେ। ମହାବୀରଙ୍କୁ କେତେ ସ୍ଥାନରେ ଲୋକେ ତାଙ୍କୁ ପାଗଳ ବୋଲି ଭାବି ନାନା ଉପହାସ କରିଥିଲେ। କେତେକ ଅଞ୍ଚଳରେ ତାକୁ କୁକୁର ଲଗାଇ ଦେଇଥିଲେ ପଛରେ। ଅନ୍ୟ କେତେକ ଲୋକ ତାଙ୍କୁ ଯଷ୍ଟି ଦ୍ୱାରା ପ୍ରହାର, ପଦାଘାତ କରିଥିଲେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପରେ ଏବଂ ଶୀତ ଋତୁରେ ବୃକ୍ଷ ଛାୟା ତଳେ ସେ ବିଭିନ୍ନ ଆସନ ଓ ମୁଦ୍ରାରେ ଏକାଗ୍ରଚିତ୍ତରେ ତପସ୍ୟାରତ ଥିବାବେଳେ ତାଙ୍କ ଶରୀର ଉପରେ କୀଟପତଙ୍ଗାଦି ବିଚରଣ କରୁଥିଲେ। କିନ୍ତୁ ତାହା ସେ ଅନୁଭବ କରିପାରୁନଥିଲେ। ଅହର୍ନିଶ ଅନଶନ ଏବଂ ଅନାସକ୍ତ ଭାବରେ କଠୋର ତପସ୍ୟାରତ ରହିବାରୁ ତାଙ୍କର ଶରୀର ଅସ୍ଥିକଙ୍କଳସାର ହୋଇଯାଇଥିଲା। କିନ୍ତୁ ନିର୍ବିକାର ଭାବରେ ସେ ନିଜର ଲକ୍ଷ୍ୟ ସାଧନାରୁ ନିବୃତ୍ତ ହେଲେ ନାହିଁ। ତାଙ୍କର ଧ୍ୟାନ ଧ୍ୟେୟ ତଥା ଧ୍ୟାନ ପ୍ରାପ୍ତିର ଏକମାତ୍ର ଲକ୍ଷ୍ୟ ଥିଲା ଆତ୍ମୋପଲବ୍ଧି। ଦିବ୍ୟଜ୍ଞାନ ପ୍ରାପ୍ତି। ମହାବୀର କିପରି ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ? ଦୀର୍ଘ 12 ବର୍ଷର କଠୋର ସାଧନା ଓ ତପସ୍ୟା ପରେ ତ୍ରୟୋଦଶ ବର୍ଷରେ ବୈଶାଖ ଶୁକ୍ଳ ଦଶମୀ ଦିନ ଜୁମ୍ବିକା ଗ୍ରାମ ପାର୍ଶ୍ୱରେ ପ୍ରବାହିତ ରଜ୍ଜୁପାଲିକା ନଦୀ ତୀରସ୍ଥ ଏକ ଶାଲବୃକ୍ଷ ମୂଳେ ବର୍ଦ୍ଧମାନ ଦିବ୍ୟଜ୍ଞାନ ବା କୈବଲ୍ୟ ଅଥବା ମୋକ୍ଷ ପ୍ରାପ୍ତ ହେଲେ। ସେତିକିବେଳେ ତାଙ୍କୁ 42 ବର୍ଷ ବୟସ ହୋଇଥିଲା। ସେହିଦିନଠାରୁ ବର୍ଦ୍ଧମାନ କେବଲିନ୍, ସର୍ବଜ୍ଞ, ସର୍ବଦ୍ରଷ୍ଟା ଓ ଅର୍ହତ ନାମରେ ପରିଚିତ ହେଲେ। ସେ ସମସ୍ତ ଇନ୍ଦ୍ରିୟ ବା ପ୍ରବୃତ୍ତି କିମ୍ବା କାମନାକୁ ଦମନ ବା ଜୟ କରି ବୀରତ୍ୱର ପରିଚୟ ଦେଇଥିଲେ। ତେଣୁ ସେ ଜିନ୍ ବା ଜିତେନ୍ଦ୍ରିୟ ଅଥବା ରିପୁଜୟୀ ଏବଂ ମହାବୀର ନାମରେ ଖ୍ୟାତ ହୋଇଥିଲେ। ଦୀର୍ଘ 12 ବର୍ଷର କଠୋର ତପସ୍ୟା ପରେ ତ୍ରୟୋଦଶ ବର୍ଷରେ ବୈଶାଖ ମାସ ଶୁକ୍ଳ ଦଶମୀ ଦିନ ଜୁମ୍ବିକା ଗ୍ରାମ ପାର୍ଶ୍ୱରେ ପ୍ରବାହିତ ରଜ୍ଜୁପାଲିକା ନଦୀ ତୀରରେ ଏକ ଶାଲବୃକ୍ଷ ମୂଳରେ ବର୍ଦ୍ଧମାନ ଦିବ୍ୟଜ୍ଞାନ ଲାଭ କରିଥିଲେ। ସେତିକି ବେଳେ ତାଙ୍କୁ 42 ବର୍ଷ ହେଉଥିଲା। ଧର୍ମ ପ୍ରଚାର। ମହାବୀର କିପରି ଧର୍ମ ପ୍ରଚାର? କେବଲିନ୍ ବା ଜିନ୍ ହେବା ପରେ ମହାବୀର ମଗଧର ରାଜଧାନୀ ରାଜଗୃହ ଉପକଣ୍ଠବର୍ତ୍ତୀ ବିପୁଳାଚଳରେ ଏକ ସମବସରଣରେ ସର୍ବପ୍ରଥମେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ସେଠାରେ ସେ 11 ଜଣ ଜ୍ଞାନୀ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ସେଠାରେ ସେ 11 ଜଣ ଜ୍ଞାନୀ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ଏକାଦଶ ଗଣଧର ବା ଗାନ୍ଧାର ନାମରେ ଖ୍ୟାତ ସେହି 11 ଜଣ ବ୍ରାହ୍ମଣ ହିଁ ଥିଲେ ମହାବୀରଙ୍କ ପ୍ରଥମ ଓ ପ୍ରଧାନ ଶିଷ୍ୟ। ଏକାଦଶ ଗଣଧର ବା ଗାନ୍ଧାର ନାମରେ ଖ୍ୟାତ ସେହି 11 ଜଣ ବ୍ରାହ୍ମଣ ହିଁ ଥିଲେ ମହାବୀରଙ୍କର ପ୍ରଥମ ଓ ପ୍ରଧାନ ଶିଷ୍ୟ। ସେମାନଙ୍କ ବ୍ୟତୀତ ମଗଧର ରାଜା ଶ୍ରେଣିକ ବିମ୍ବିସାର ଓ ତାଙ୍କ ରାଣୀ ଚେଲ୍ଲନା, ତାଙ୍କ ପରବର୍ତ୍ତୀ ରାଜା ଅଜାତଶତ୍ରୁ, ଅନ୍ୟାନ୍ୟ ପରିବାରବର୍ଗ ଏବଂ ତାଙ୍କ ରାଜକର୍ମଚାରୀ ଓ ସୈନ୍ୟମାନେ ମଧ୍ୟ ମହାବୀରଙ୍କ ଅନୁଗାମୀ ହୋଇଥିଲେ। ସେ ଦୀର୍ଘ 30 ବର୍ଷ କାଳ ମଗଧ, ଅଙ୍ଗ, ବୈଶାଳୀ, ଚମ୍ପା, ମିଥିଳା, ନାଳନ୍ଦା, ବିଦେହ, ଶ୍ରାବସ୍ତୀ, ପାବା, ଏପରିକି କଳିଙ୍ଗର ତୋଷାଳୀ ଓ ମୌସୁଲୀରେ ମଧ୍ୟ ଧର୍ମ ପ୍ରଚାର କରିଥିଲେ। ମହାବୀରଙ୍କର ମୃତ୍ୟୁ। କଳ୍ପସୂତ୍ର ଅନୁସାରେ ମହାବୀର 72 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 468, ଏଠାରେ ଭୁଲ ଦିଆଯାଇଛି, ଆକ୍ଚୁଆଲି ଆନ୍ସର୍ ହେଉଛି 468। ତ 72 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 468ରେ କାର୍ତ୍ତିକ ମାସ ଶୁକ୍ଳପକ୍ଷରେ ରାଜଗୃହ ନିକଟବର୍ତ୍ତୀ ପାବାଠାରେ ରାଜହସ୍ତିପାଲଙ୍କ ଗୃହରେ ଇହଲୀଳା ସମ୍ବରଣ କରିଥିଲେ। ତ ପିଲାମାନେ, ଏଇଟା ଥିଲା ତୁମର ଜୈନ ଧର୍ମର କିପରି ଆରମ୍ଭ ହୋଇଥିଲା ଓ ମହାବୀର ଜୈନଙ୍କ ଜୀବନୀ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ କରିଦେବେ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।